ଜୀବନ ଏକ ବହିର ପୃଷ୍ଠା ପରି, ତା'ର ପ୍ରତ୍ୟେକ ପୃଷ୍ଠାରେ ରହିଥାଏ ନୂଆ କିଛି କାହାଣୀ ଆଉ ନୂଆ କିଛି ଅନୁଭୂତି, ଆଉ ସେସବୁକୁ ନେଇ ତିଆରି ହୋଇଥାଏ ଏକ ସମ୍ପୂର୍ଣ୍ଣ ସମ୍ପର୍କ। ଯେମିତି ବହିର ସବୁ ପୃଷ୍ଠା ସମାନ ହୋଇନଥାଏ, ସେମିତି ଏ ଜୀବନରେ ଘଟିଯାଇଥିବା ସବୁ କାହାଣୀ କେବେ ବି ସମାନ ହୋଇପାରେନା। ଦିନ ପରେ ରାତି ଆଉ ରାତି ପରେ ଦିନ ଆସିଲା ପରି ଆମ ଜୀବନରେ ମଧ୍ୟ ସୁଖ ଦୁଃଖର ପାହାଚ ଲାଗି ରହିଥାଏ, ଆଉ ତାରି ଭିତରେ ଆମକୁ ଆଗକୁ ବଢ଼ି ଗଢ଼ିବାକୁ ପଡ଼ିଥାଏ ନୂଆ ଏକ ରାସ୍ତା। ଆଜି ବଣ୍ଟି ଆଉ ବବଲିର ଏ ପ୍ରେମ କାହାଣୀ ଭିତରେ ପାହାଡ଼ ସାଜି ଠିଆ ହୋଇଥିବା ବବଲିର ଅଜା ଆଉ ମାମୁଁ କ'ଣ ସେମାନଙ୍କ ଉଦ୍ଦେଶ୍ୟରେ ସଫଳ ହୋଇଯିବେ ଆଉ ଏ ଦୁହିଁଙ୍କୁ ଅଲଗା କରିଦେବେ? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ଏମିତି ଅଚାନକ ଘରେ ଜାଣିଯିବେ କିଏ ଜାଣିଥିଲା? ଆଜି କିଏ ଆସୁଛନ୍ତି ମୋତେ ଦେଖିବାକୁ? ହେଲେ ମୁଁ ସେ ଝିଅ ସହିତ କଥା ହେବି, ତାପରେ ଯାହା ହେବ ଦେଖିବା। ସେ ଝିଅକୁ ସବୁ ସତ କହିବି, ସେ ଯେମିତି ରାଜି ନ ହେବ। ଆଜି ବବଲିକୁ କହିବି, ତାକୁ ଯିଏ ଦେଖିବାକୁ ଆସିବେ ତାଙ୍କ ନମ୍ବର ମୋତେ ଦେବ, ମୁଁ ଚେଷ୍ଟା କରିବି ବାହାଘର ଭାଙ୍ଗିବାକୁ। ହେଲେ କେତେ ଦିନ ଏମିତି ଚାଲିବ? କିଛି ତ ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଆଜି ମୋତେ ଦେଖିବାକୁ ଆସିବେ, କ'ଣ କହିବି କିଛି ଭାବିପାରୁନି।
ତୁ ଜଲ୍ଦି ରେଡି ହେଇଯା, ସେମାନେ ଆଉ ଟିକେ ପରେ ଆସୁଥିବେ।
ମୁଁ ଏବେ ବାହା ହେବିନି।
ଆଉ ଖାଲି ବୁଲିବୁ? ବୟସ ହେଇଗଲାଣି, ଏବେ ଭଲ ପ୍ରସ୍ତାବ ଆସୁଛି, କରିଦେଲେ ଯିବ। ତୋ ମାଉସୀ ବି ବ୍ୟସ୍ତ ହେଉଛି, ସେ ପ୍ରସ୍ତାବ ପଠେଇଛି।
ମୋତେ ତ କିଏ ପଚାର ମୋର କ'ଣ ଇଚ୍ଛା ଅଛି।
ତୋର ପୁଣି କି ଇଚ୍ଛା?
ମୁଁ ଏବେ ପଢ଼ିବି, ମୁଁ ବାହା ହେବିନି।
ନା, ତୁ ପଢ଼ିଲେ ତାଙ୍କ ଘରେ ଯାଇ ପଢ଼ିବୁ।
ନା, ମୁଁ ବାହା ହେବିନି।
ବାହା ହବୁ କି ନ ହବୁ ପଛରେ, ଆଗ ସେମାନେ ଆସୁଛନ୍ତି, ଦେଖିକି ଯାଆନ୍ତୁ।
ନା, ସେମାନେ ଦେଖିଲେ ଯଦି ରାଜି ହେଇଗଲେ?
ଯଦି ରାଜି ହେଇଗଲେ ପରେ ଦେଖିବା, ଏବେ ଯାହା କହିଲି କର।
ହୁଁ, ମୁଁ ଏବେ ବାହା ହେବିନି।
ହଉ, ଜଲ୍ଦି ରେଡି ହେଇଯା, ପରେ ହୁଁ ହାଁ ହେବୁ।
ବଣ୍ଟି, ତମେ କୋଉଠି? ମୋତେ ବଞ୍ଚାଅ, ମୁଁ ଆଉ ସହିପାରିବିନି। କି ମୁହଁ ମୁଁ ଆଉ କାହାକୁ ଦେଖେଇବାକୁ ଚାହୁଁନି। ହେ, ଜଲ୍ଦି ଯାଅ, ବେଶୀ ଗୋଟେ ଗେଜେର ଗେଜେର ହେଉଛନ୍ତି।
ସେ ତାଙ୍କ ଆଡୁ ହଁ କରିଛନ୍ତି, ଆମ ଆଡୁ ଦେଖିକି ଆସିଲେ ଫାଇନାଲ ହେଇଯିବ।
ବୋଉ, ମୁଁ ବାହା ହେବିନି, ଆଉ ଆଗକୁ କଥା ବଢ଼ାନି, ନହେଲେ କିଛି ଭଲ ହବନି।
କଣ ଭଲ ହେବନି?
ବସ୍, ମୁଁ ତୋତେ ଗୋଟେ କଥା କହିବି।
କି କଥା?
ମୁଁ ଜଣଙ୍କୁ ପସନ୍ଦ କରୁଛି।
କାହାକୁ? ସେ ବଣ୍ଟିକୁ?
ହଁ, ମୁଁ ଯଦି ବାହା ହେବି ତାକୁ ହେବି।
ସେ ଗୁଣ୍ଡାକୁ ବାହା ହେବୁ?
କିଏ କହିଲା ସେ ଗୁଣ୍ଡା ବୋଲି? ତୁ ଭୁଲ ଶୁଣିଛୁ, ସେ ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଫାଲତୁ କଥା କହନି। ମତେ କହିଲୁ କହିଲୁ, ତୋ ବାପା ଯଦି ଶୁଣିବେ ନା ମତେ ଗୋଟା ଖାଇଦେବେ। ଆଉ ତୋ ପରିସ୍ଥିତି ଯାହା ହେବ ଜାଣିଛୁ।
ହଁ ଜାଣିଛି, ମୁଁ ବଣ୍ଟିକୁ ଛାଡ଼ି ଆଉ କାହା ସହିତ ରହିପାରିବିନି। ତାପରେ ଯାହା ହବ ତମେ ଜାଣିବ।
ତୋ ଫୋନ କୋଉଠି ଅଛି ମତେ ଦେଲୁ?
କ'ଣ ପାଇଁ? ମୁଁ କାହିଁକି ଫୋନ ଦେବି?
ଭଲ ହେବନି କହୁଛି।
ବୋଉ ପ୍ଲିଜ, ଏମିତି କରନି, ମୋର ମନ ହୃଦୟ ସବୁ ବଣ୍ଟି ପାଖରେ।
ଥାଉ, ଆଉ ବେଶୀ କଥା କହନି, ଚୁପ୍ କି ବସ୍। ବାହାଘର ଫାଇନାଲ ମାନେ ଫାଇନାଲ।
ତୁ ବି ମୋ କଥା ଶୁଣ, ମୁଁ କେବଳ ବଣ୍ଟିର ମାନେ ବଣ୍ଟିର। ମୋର ବଣ୍ଟି ସହିତ ସବୁ କିଛି ସରିଯାଇଛି।
ସବୁ ସରିଯାଇଛି ମାନେ?
ମୁଁ ବଣ୍ଟିକୁ କୋର୍ଟ ମ୍ୟାରେଜ କରିସାରିଛି।
କଣ କଲୁ ତୁ? ତୋ ବାପା ଜାଣିଲେ ତତେ ଠିଆ ଫାଡ଼ି ଦେବେ, ଜାଣିଛୁ ତ? ଏକଥା କାହାକୁ କହନା। ସେ କାଗଜ କାହିଁ ଟିକେ ଦେଖେଇଲୁ।
ସେଇଟା ମୋ ପାଖରେ ନାହିଁ, ବଣ୍ଟି ପାଖରେ ଅଛି।
ବଣ୍ଟିକୁ କହ ସେ କାଗଜଟା ଫେରେଇ ଦଉ, ନହେଲେ ସବୁ ଇଜ୍ଜତ ପଳେଇବ।
ଯାଉ, ଆମ ପ୍ରେମଟା କ'ଣ ଏତେ ଶସ୍ତା? ଯେତେବେଳେ ଚାହିଁବୁ ଭଲ ପାଇବୁ ଆଉ ତମ କଥାରେ ଛାଡ଼ିଦେବୁ? ଆମେ ଜାଣିଥିଲୁ ଏମିତି ହବ, ସେଥିପାଇଁ ସବୁ ଆଗରୁ ରେଡି ହେଇକି ସବୁ କରିଦେଇଛୁ।
ମୋ ଧନ, ସେସବୁ ଭୁଲିଯା ଆଉ ଆମ ଇଜ୍ଜତ କଥା ଚିନ୍ତା କର।
ମୁଁ ସମସ୍ତଙ୍କ ଇଜ୍ଜତ କଥା ଚିନ୍ତା କରୁଛି ବୋଉ, ସମସ୍ତେ ରାଜି ହେଇଯାଅ।
ନା, ତୁ ତୋ ବାପା କଥାରେ ରାଜି ହେଇଯା।
ନା, କେବେ ସମ୍ଭବ ନୁହେଁ, ମୁଁ କେବଳ ବଣ୍ଟିର। ବଣ୍ଟି, ମୁଁ ଛାତ ଉପରକୁ ଆସି କଥା ହେଉଛି, ବେଶୀ ସମୟ କଥା ହେଇପାରିବିନି। ଖାଲି ଏତିକି ଜାଣ, ମୁଁ ବୋଉକୁ ଆଜି ସବୁ କଥା କହିଦେଇଛି।
କୋଉ କଥା?
ଆମ କୋର୍ଟ ମ୍ୟାରେଜ କଥା। ମୋତେ ଆଜି ଦେଖିବାକୁ ଆସିଥିଲେ, ସେ ଫାଇନାଲ କରି ଯାଇଛନ୍ତି। କ'ଣ କରିବି କୁହ? ବାଧ୍ୟ ହୋଇ କହିଦେଲି।
ଭଲ କରିଛ, ମୋତେ ବି କାଲି ଦେଖିବାକୁ ଆସୁଛନ୍ତି। ତମକୁ ଯେଉଁ ଦେଖିବାକୁ ଆସିଥିଲେ ତାଙ୍କ ନମ୍ବର କି ଆଡ୍ରେସ୍ ମୋତେ ଦେଲ, ମୁଁ ତାଙ୍କୁ ଟିକେ ଭଲରେ ଧୋଇଦିଏ।
ନା ବଣ୍ଟି, କିଛି କୁହନି। ମୁଁ ଆଜି ବୋଉକୁ କହିଛି, ସେ ବାପାଙ୍କୁ ରାତିରେ କହୁ, ଦେଖିବା କ'ଣ ହେଉଛି। ମୋତେ କହିଲା ସେ ବଣ୍ଟିକୁ କହ କୋର୍ଟ ପେପର ଫେରେଇଦେବ।
ଆଉ କିଛି ନା, ମୁଁ ପା ଅନେଇକି ବସିଛି। ମୋତେ ବି କାଲି ଦେଖିବାକୁ ଆସିବାର ଅଛି। ମୁଁ ସେ ଝିଅ ସହିତ ଦେଖା କରିବାକୁ କହିଲି, ଦେଖା ହେଲା ପରେ ଯାହା କହିବି, ତାପରେ ସେ ଆଉ ରାଜି ହେଲେ ତ ବାହା ହେବ।
ମୋତେ କିନ୍ତୁ ବହୁତ ଡର ଲାଗୁଛି ବଣ୍ଟି।
ମୁଁ ଶୁଣୁଛି ମୋତେ ନେଇ ମାମୁଁ ଘରେ ଛାଡ଼ିଦେବେ ଆଉ ମୋ ଫୋନ୍ ନେଇଯିବେ। ଏମିତି ହେଲେ ମୁଁ ମରିଯିବି ବଣ୍ଟି। ଏବେ ତମ ସହିତ ଦେଖା ହେବା ତ ସ୍ୱପ୍ନ ହେଇଗଲାଣି, କଥା ହେବା ବି ବନ୍ଦ ହେଇଗଲେ ସିଧା ମରିଯିବି, ଆଉ କିଛି ରାସ୍ତା ନାହିଁ।
ଏମିତି କଥା ଆଉ କେବେ କହିବନି। ମୁଁ କ'ଣ ମରିଗଲି କି ଏମିତି କଥା କହୁଛ? ବୁନୁ କ'ଣ କହୁଛି?
ବୁନୁ ଆମକୁ ସପୋର୍ଟ କରୁଛି, ହେଲେ ତା କଥା କିଏ ଶୁଣିବ? ସେ ତ ଛୁଆଟା। କାଲି ଆଉ ଗୋଟେ ଜାଗାରୁ ଆସିବେ ଦେଖିବାକୁ। ବଣ୍ଟି, ମୁଁ ରଖୁଛି, କିଏ ଜଣେ ଆସୁଛି।
ଟିକେ ଶୁଣ। ହ୍ୟାଲୋ ବବଲି। ଆରେ, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା।
ସତରେ ଏମିତି ଦୁଃଖ କାହା ଜୀବନରେ ନ ଆସୁ, ଯେତେବେଳେ ଭଲ ପାଇବା ରାସ୍ତାରେ ଆଗକୁ ବଢ଼ିବା ପାଇଁ ପରିବାର ଆଉ ପ୍ରେମ ଭିତରୁ ତୁମକୁ ଜଣକୁ ବାଛିବାକୁ ପଡ଼ିବ। ଜଣେ ଯିଏ ତୁମକୁ ଗର୍ଭ ଯନ୍ତ୍ରଣା ସହି ତୁମକୁ ଜନ୍ମ କରିଥିବା ମା, ଆଉ ଜଣେ ତୁମ ଖୁସି ପାଇଁ ସବୁକିଛି କରୁଥିବା ବାପା, ଆଉ ଅନ୍ୟପଟେ ଏ ଦୁନିଆର ଭିଡ଼ ଭିତରେ କେବଳ ତୁମକୁ ହିଁ ବିଶ୍ୱାସ କରୁଥିବା ଜୀବନସାଥୀ। ଏ ଜାଗାରେ କାହାକୁ ନିଜର କରିବ ଆଉ କାହାକୁ ଦୂରେଇ ଦେବ ଭାବି ଅନେକ ସମୟରେ ବଳି ପଡ଼ିଯାଆନ୍ତି କିଛି ନିରୀହ ଜୀବନ। ଏମିତି ଏକ ଦୋଛକିରେ ଏବେ ପଡ଼ିଯାଇଛି ବବଲି ଆଉ ବଣ୍ଟିର ଭଲ ପାଇବା। ନିଜ ପ୍ରେମକୁ ପାଇବା ପାଇଁ ବବଲି ତା ଘର ଲୋକଙ୍କୁ ବହୁତ ବୁଝିବାକୁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ବବଲିର ମାଆଙ୍କ ମନରେ ଥିବା ସେଇ ଭୁଲ ବୁଝାମଣା ପାଇଁ କ'ଣ ଆଜି ଏ କାହାଣୀ ଅଧା ରହିଯିବ? ଜାଣିବା ପାଇଁ ଆମେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ।